ଢ଼େଙ୍କାନାଳରେ ପୁନରୁଦ୍ଧାର ହେଉଥିବା ସାଗର ଓ ପୋଖରୀ ଗୁଡ଼ିକର ପଙ୍କମାଟି ବାହାରକୁ ସ୍ଥାନାନ୍ତର ହେବ। ଢ଼େଙ୍କାନାଳ ସହର ମଧ୍ୟରେ ଥିବା ପ୍ରମୁଖ ଭାଗୀରଥୀ ସାଗର, ଗୋପାଳ ସାଗର, ହୀରା ସାଗର, କୁଞ୍ଜକାନ୍ତ ପୋଖରୀ, ଗୋଡ଼ି ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରାଯାଉଛି। ପୌରପାଳିକା ଏ ସାଗର ଓ ପୋଖରୀ ଗୁଡ଼ିକର ପଙ୍କମାଟି ବାହାରକୁ ସ୍ଥାନାନ୍ତର ନକରି ସେ ପୋଖରୀ ଭିତରେ ପୋତିବା ପାଇଁ ମସୁଧା କରିଛି। ଏହାକୁ ବିରୋଧ କରି ଢ଼େଙ୍କାନାଳ ସଚେତନ ନାଗରିକ ଫୋରମ ସଭାପତି ଶ୍ରୀ ସୁରେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ପୋଖରୀ ପାଖ ବାସିନ୍ଦା, ବଣିକ ସଂଘ ସଦସ୍ୟ, ଓକିଲ ସଂଘର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହି ଜଳାଶୟଗୁଡ଼ିକର ପଙ୍କମାଟି ବାହାରକୁ ନ ନିଆଯାଏ, ତେବେ ଢ଼େଙ୍କାନାଳରେ ବିଶାଳ ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ ସଦସ୍ୟମାନେ କହିଥିଲେ। ଜିଲ୍ଲାପାଳ ପୌର କର୍ତ୍ତୃପକ୍ଷଙ୍କ ସହିତ ବିଚାର ବିମର୍ଶ କରି କହିଥିଲେ ଯେ ସେ ନିଜେ ଏହାର ତର୍ଜମା କରିବେ ଏବଂ ପଙ୍କ ମାଟି ବାହାରକୁ ସ୍ଥାନାନ୍ତରିତ କରାଯିବ।